ସିଏ କିନ୍ତୁ ବହୁତ ଜେଣ୍ଟଲମ୍ୟାନ୍, ନାଇସ୍ ମ୍ୟାନ୍, ଭଲ ଲୋକ।
ଯେଉଁଭଳି ଭାବେ କ୍ରାଇମବ୍ରାଞ୍ଚ ଟିମ୍ ଆଜି 5 ଦିନ ହେଇଗଲାଣି ବ୍ରହ୍ମପୁରର ବିଭିନ୍ନ ସ୍ଥାନରେ ଛାନଭିନ କରୁଛନ୍ତି, ଗୋପାଳକୁ ଜାଣିଥିବା ବ୍ୟକ୍ତି ହୁଅନ୍ତୁ କିମ୍ବା ତାଙ୍କର ଯେଉଁ ମେଡ଼ିସିନ ନେଉଥିବା ବସ୍ କର୍ମଚାରୀ ହୁଅନ୍ତୁ, ଏସବୁ ଭିତରେ ଆଜି ଯେଉଁ ଆଙ୍କୁଲି ସ୍ଥିତ ତାଙ୍କ ଘରେ ବି ପଚରାଉଚରା କରିଛନ୍ତି ଏବଂ ବିଶେଷ କରି ତାଙ୍କ ଯେଉଁ ପଡ଼ୋଶୀ ରହିଛନ୍ତି ତାଙ୍କ ସହିତ ମଧ୍ୟ କିଛି ପଚରାଉଚରା କରୁଛନ୍ତି। ଆମେ ସିଧାସଳଖ କଥା ହେବା ତାଙ୍କ ପଡ଼ୋଶୀଙ୍କ ସହିତ, ଏକ୍ସକ୍ଲୁସିଭଲି କଥା ହେବା ଯେ କ'ଣ କହିବେ, ଆଜି ଯେତେବେଳେ କ୍ରାଇମବ୍ରାଞ୍ଚ ଆସିଥିଲେ ତ ଆପଣଙ୍କ ପଡ଼ୋଶୀ ହିସାବରେ ଡାକିଥିଲେ?
ଆଜ୍ଞା, ଡାକିଥିଲେ ଆମକୁ। ଆମକୁ କିଛି ପଚାରି ନାହାନ୍ତି, ଜଷ୍ଟ ଗୋଟେ ଏଭିଡେନ୍ସ ହିସାବରେ ଦୁଇ ପଡ଼ୋଶୀକି ରଖିଲେ। ଘରଟା ପୁରା ଫୁଲ୍ ସର୍ଚ୍ଚ କଲେ, ସର୍ଚ୍ଚ କରିକି ଦେଖିଲେ, କିଛି ପାଇଲେନି ବି।
ହଁ,
ସେମାନେ ଖାଲି ଡକ୍ୟୁମେଣ୍ଟ କିଛି ନେଲେ, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଆଉ କ'ଣ କ'ଣ ନେଲେ, କାଗଜପତ୍ର ଖାଲି ସେଠି ନେଇ ଚାଲିଗଲେ।
ତ ଆପଣଙ୍କୁ କ'ଣ କ'ଣ କିଛି ବି ତ କୋଶ୍ଚିନ୍ କରିଥିବେ ନା?
କିଛି କୌଣସି କୋଶ୍ଚିନ୍ କରିନାହାନ୍ତି ଆମକୁ, କୌଣସି ମାନେ କୌଣସି କୋଶ୍ଚିନ୍ କରିନାହାନ୍ତି।
ଆଚ୍ଛା ଆଚ୍ଛା, ତ ଡାକିଲା ପରେ କ'ଣ ଆପଣ କେବଳ ଖାଲି ବସିଥିଲେ ନା କ'ଣ?
ଆମେ ବସିଥିଲୁ, ବୁଲିକି ରୁମ୍ ରୁମ୍ ବୁଲିଲୁ, ସେମାନେ ସର୍ଚ୍ଚ କଲେ, ପୁରା ତନ୍ନ ତନ୍ନ କରି ପୁରା ଯାଞ୍ଚ କଲେ, ଖୋଜିଲେ ପୁରା ସବୁ, କିଛି ପାଇଲେନି।
ଆଚ୍ଛା, ହଁ ହଁ ହଁ।
ସେମାନେ ଯାହା ପାଇଥିବେ।
କେତେଟା ବେଳେ ଆସିଥିଲେ ସକାଳ, କୋଉଠି ସମୟରେ ଆସିଥିଲେ, କେତେ ସମୟ?
4-5 ଜଣ ଆସିଥିଲେ ଆଉ ଦୁଇ ପଡ଼ୋଶୀ ଡାକିଲେ, ଦୁଇ ପଡ଼ୋଶୀ ଡାକିକି ଏଭିଡେନ୍ସ ହିସାବ ରଖିକି ଭିତରକୁ ଗଲେ।
ହଁ, ଆଚ୍ଛା, ଆଉ ଆପଣଙ୍କ ଏଭିଡେନ୍ସ ଆପଣଙ୍କୁ ପଚାରିନାହାନ୍ତି କିଛି ଗୋପାଳଙ୍କର ଚରିତ୍ର ଉପରେ କିଛି?
ଏଭିଡେନ୍ସ ଆମେ ନା କିଛି ନା କିଛି ପଚାରିନାହାନ୍ତି, ଜଷ୍ଟ ଖାଲି କହିଲେ ଆମେ ଦରକାର ପଡ଼ିଲେ ଆପଣଙ୍କୁ ଡାକିବୁ, ଡାକିଲେ ଆପଣ ଆସିବେ।
ଆଚ୍ଛା, ତ ଏଇ ସମୟରେ ଗୋପାଳଙ୍କର ସ୍ତ୍ରୀ, ତାଙ୍କ ପୁତୁରା ସହିତ ଆଉ କିଏ କିଏ ଥିଲେ ଗୋପାଳଙ୍କ ସମ୍ପର୍କୀୟ?
ନା, ତାଙ୍କେ ଦୁଇ ଜଣ ଥିଲେ, ଆଉ କେହି ନଥିଲେ।
ଆଚ୍ଛା, ଆପଣଙ୍କୁ ଯଦି ଯୋଉ ଗୋପାଳଙ୍କ ପଡ଼ୋଶୀ ଆପଣ ତ ଗୋପାଳଙ୍କୁ ଆଗରୁ ଜାଣିଥିବେ?
ନା, ଆକ୍ଚୁଆଲି କ'ଣ, ମୋ ଫାଦର ବାହାରେ, ସିଏ ଗଭର୍ଣ୍ଣମେଣ୍ଟ ଜବ୍ରେ ଥିଲେ, ଆମେ ବାହାରେ ବୁଲୁଥିଲୁ, ଆମେ ବି କେବେ ହେଇନି। ରିଟାୟାର୍ଡ଼ ହେଲା ପରେ ଆମେ ଏଠିକି ଆସିଲୁ। ଆଉ ସିଏ ତ ସେପଟେ ରହୁଛନ୍ତି, ଆଉ ସିଏ କିନ୍ତୁ ବହୁତ ଜେଣ୍ଟଲମ୍ୟାନ୍, ନାଇସ୍ ମ୍ୟାନ୍, ଭଲ ଲୋକ।
ଆଚ୍ଛା, ଏଇ ଯୋଉ ଘଟଣା ପରେ ଆପଣ ବି ଗୋଟେ ଆଶ୍ଚର୍ଯ୍ୟ ହେଇଯାଏ।
ଆମେ ପୁରା ଆଶ୍ଚମ୍ବିତ ହେଇଗଲୁ ପୁରା, ଆମେ ପୁରା ଜାଣି ଭାବି ପାରିଲୁନି ଯେ ସିଏ ଭଳିଆ ଲୋକ ଏମିତି କରିବେ ବୋଲି, ଏମିତି ଷ୍ଟେପ୍, ଏତେ ଦୂର ଷ୍ଟେପ୍ ନେବେ, ଆମେ ବି ଇମାଜିନ୍ କରିପାରିଲୁନି।
ହଁ, କ'ଣ ଆଶା କରୁଛନ୍ତି ମାନେ ତୁରନ୍ତ ଏ ଯୋଉ କାରଣ ଗୋଟେ ବାହାରୁ?
ବାହାରୁ ସତ୍ୟାସତ୍ୟ ଜଣାପଡ଼ୁ ଆଉ ନ୍ୟାୟ ଠିକ୍ ହଉ, ଯାହା ଅଛି ମାନେ ଠିକ୍ ଜିନିଷଟା ଜଣାପଡ଼ୁ, ପଦାକୁ ଆସୁ, ଆମେ ସେଇ ଜିନିଷଟା ଭାବୁଛୁ।
ସମସ୍ତେ କହୁଛନ୍ତି ସେ ଗୋଟେ ସ୍ପୋର୍ଟସମ୍ୟାନ୍ ଥିଲେ, ସରଳ ଥିଲେ, ଶାନ୍ତ ଥିଲେ, ଆପଣ ବି ସେ
ସିଏ ଯାହା କହିଛନ୍ତି ସବୁ ବହୁତ ମାନେ ଭଲ ଜିନିଷଟା, ସିଏ ସମସ୍ତେ ସେଇ ଏକ୍ଜାକ୍ଟ ଜିନିଷ କହିବେ, ସେ ବହୁତ ଭଲ ଲୋକ।
ହୁଁ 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 ହୁଁ
ସେ କ'ଣ ପାଇଁ ଏମିତି ହେଲା, କେମିତି ହେଲା, ଆମେ ବି ଜାଣିପାରୁନୁ, କିନ୍ତୁ ତାଙ୍କର ମାନସିକ ରୋଗ ଥିଲା ଆମେ ଜାଣିଛୁ।
ହୁଁ ହୁଁ ମାନସିକ ରୋଗର କେବେ ଲକ୍ଷଣ ଆପଣ ଦେଖିଛନ୍ତି?
ସେ ହଁ, 100% ଦେଖିଛୁ।
କ'ଣ ଦେଖିଛନ୍ତି?
ସିଏ ଜେନେରାଲି ଆସିଲେ କେବେ ଦେଖିଲେ ମୋତେ ଭାଇନା ନମସ୍କାର କରିବେ, ଯଦି ତାଙ୍କ ରୋଗ ଉଠି ଯାଇଥିବ ସେ ମୋ ପୁରା ଗୋଡ଼ ହାତ ଧରିକି ପୁରା ତଳେ ଶୋଇପଡ଼ିବେ ପୁରା, ବୋଲେ ମୁଁ ଜାଣିଦେବି ଯେ ସେ ତାଙ୍କର ମାନସିକ ରୋଗ ହେଇଯାଇଛି, ଉଠିଯିବ।
ହଁ, ଆରେ ଆଚ୍ଛା ଆଚ୍ଛା।
ସେ ଧୀରେ ଠିଆ ହେବେ, ପୁରା ଗୋଡ଼ରେ ଲମ୍ବା ହେଇକି ଶୋଇପଡ଼ିବେ, ରାସ୍ତା ଯେଉଁଠି ଦେଖିବେ ହେଲେ ଆମେ ଜାଣିବୁ।
ଏସବୁ କେତେ ଦିନ ତଳକୁ ଏମିତି ହଉଥିଲା ସବୁ?
ଏଇଟା ତ 7-8 ବର୍ଷ ଏମିତି ହେଇଯିବ।
ହଁ,
ତାପରେ ମଝିରେ ହେଇଥିବ, ମୁଁ ନଥିଲି, ସିଏ ଆସିଲା ବେଳକୁ ତାଙ୍କର ମୋର ଯୋଗାଯୋଗ ହେଇପାରେ ନା।
ଆଚ୍ଛା। କେବେ ତାଙ୍କର ଏମିତି ରାଗ ରୁଷା ଦେଖିଛନ୍ତି, ମାନେ ହଠାତ୍ ରାଗିଯିବା ହଠାତ୍?
ସେ ଏଗ୍ରେସିଭ ନେଚର ଜମା ନାହିଁ, ପୁରା କୁଲ୍ ଆଣ୍ଡ କାମ୍, ମାନେ କାମ୍ ଆଣ୍ଡ କ୍ୱାଇଟ୍ ଲୋକ ସିଏ।
ହଁ, ହୁଁ ହୁଁ।
ଏଗ୍ରେସିଭ କେବେ ବି ମୁଁ ଦେଖିନି।
ଆଚ୍ଛା, ମେଡ଼ିସିନ ଖାଉଥିବା ତ ଆପଣ ଜାଣିଥିବେ ସେ ସବୁ,
ନା, ସେ ଜିନିଷ ତ ମୁଁ ଜାଣିନି, ଖାଉଥିବେ, ତାଙ୍କର ୱାଇଫ୍ ତ ଦେଉଥିବେ, ସେ ଖାଉଥିବେ। ଆଉ
କିନ୍ତୁ ନିହାତି ଭାବେ ଯଦି କହିବା ମୋଟାମୋଟି ଭାବେ ଗୋଟେ ଶାନ୍ତ ସରଳ ଲୋକ।
ଶାନ୍ତ ସରଳ ନାଇସ୍ ଜେଣ୍ଟଲମ୍ୟାନ୍, ସିଏ ଯେଉଁ କ୍ୟାଷ୍ଟରେ ବିଲଙ୍ଗ କରନ୍ତି, ବହୁତ ବଢ଼ିଆ ଲୋକ ସିଏ, ବୁଝିଲେ ନା।
ହୁଁ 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 ହୁଁ। ତ thank you, ଧନ୍ୟବାଦ। ତ ଶୁଣୁଥିଲେ ଯେଭଳି ଭାବେ ତାଙ୍କ ପଡ଼ୋଶୀ, ଇଏ ହେଉଛି ଗୋପାଳ ଦାସଙ୍କର ଯେଉଁ ଘର ରହିଛି, ତାଙ୍କ ନିଜସ୍ୱ ଘର ରହିଛି। ଆମେ ପୂର୍ବରୁ ଦେଖାଉଥିଲୁ ସିଏ ତାଙ୍କର ପୈତୃକ ଘର ରହିଥିଲା, ତେବେ ଇଏ ତାଙ୍କର ଘର, ଇଏ ହେଉଛନ୍ତି ତାଙ୍କ ପଡ଼ୋଶୀ, ଯିଏକି ସିଧାସଳଖ ଭାବେ ଗୋପାଳ ଦାସକୁ ଯେଭଳି ଭାବେ ଜାଣନ୍ତି ସେ ସୂଚନା ଦେଉଥିଲେ, ଯେମିତିକି ଗୋପାଳ ଦାସ ନିହାତି ଭାବେ ଗୋଟେ ଶାନ୍ତ ସରଳ ଭଦ୍ର ବ୍ୟକ୍ତି ଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମଝିରେ ମଝିରେ ତାଙ୍କର ଯେଉଁ ମାନସିକ ସ୍ଥିତି ବିଗିଡ଼ି ଯାଉଥିବା କଥା ମଧ୍ୟ ସେ ନିଜେ କହିଛନ୍ତି। ଏବଂ ଆଜି କ୍ରାଇମବ୍ରାଞ୍ଚ ତାଙ୍କୁ ମଧ୍ୟ ଡକେଇଛନ୍ତି, ଘର ପୁରା ଖାନ୍ତଲାସି କରିଛନ୍ତି, କିଛି କୁଆଡ଼େ କାଗଜ ମିଳିଯାଇପାରେ ବୋଲି। କିନ୍ତୁ 5 ଦିନ ହେଇଗଲାଣି, କ୍ରାଇମବ୍ରାଞ୍ଚ ଇତିମଧ୍ୟରେ ଏକାଧିକ ବାର ତାଙ୍କ ପରିବାର ବର୍ଗଙ୍କୁ ମଧ୍ୟ ଜେରା କରୁଛନ୍ତି, ସେପଟେ ତାଙ୍କୁ ଜାଣିଥିବା ଲୋକମାନଙ୍କୁ ମଧ୍ୟ ପଚରାଉଚରା କରୁଛନ୍ତି, ବସ୍ ଷ୍ଟାଣ୍ଡ ଯାଇ ମଧ୍ୟ ପଚରାଉଚରା କରୁଛନ୍ତି, କିନ୍ତୁ ତାଙ୍କ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସିଦ୍ଧାନ୍ତରେ ହୁଏତ ପହଞ୍ଚି ପାରିନଥିବେ। ଏଥିପାଇଁ ଯାହା କ୍ରାଇମ୍ ଡିଏସ୍ପି ଶିଶିର ମିଶ୍ର ଆମକୁ ସୂଚନା ଦେଉଥିଲେ ଯେ ଏ ତଦନ୍ତ ମଧ୍ୟ ଜାରି ରହିବ, ଏ ଯେଉଁ ଆହୁରି କିଛି ଦିନ ସେମାନେ ରହିବେ ଏବଂ ଏଇ ଯେଉଁ ତଦନ୍ତ ଯେଉଁ ଜେରା ପ୍ରକ୍ରିୟା ଚାଲିଛି ଆଗକୁ ମଧ୍ୟ ଚାଲି ରହିବ।